ଶଙ୍ଖ ଫୁଙ୍କାଯାଉଛି, ମ୍ୟୁଜିକ୍ ଚେୟାର, ରାମ୍ପ ରିହର୍ସାଲ ସବୁ ଚାଲିଛି ପେଣ୍ଡାଲ ଉପରେ। ପାନ ବଣ୍ଟାଯାଉଛି। କିଏ ପାନ ଖାଉ କି ନ ଖାଉ, ରଜ ପାନ କିନ୍ତୁ ସ୍ୱତନ୍ତ୍ର। ତାର ମଜା ନେଉଛନ୍ତି ସଭିଏଁ। ଛୋଟରୁ ବଡ଼ ରାଜ୍ୟର ବିଭିନ୍ନ ସ୍ଥାନରୁ ଭିଡ଼ ଲାଗିଛି ପାତ୍ରପଡ଼ାରେ।
ଦ୍ୱିତୀୟ ଦିନରେ ପହଞ୍ଚିଛି ରଜ। ଆକାଶ ରହିଛି ମେଘାଚ୍ଛନ୍ନ, ଖରା ଛାଇର ଲୁଚକାଳି ଖେଳ। ତାରି ଭିତରେ କିନ୍ତୁ ଖେଳ ଚାଲିଛି, ଏ ଯେଉଁ ଦୋଳି ଖେଳ। ଆମେ ଦେଖାଉଛୁ ପାତ୍ରପଡ଼ାର ଭିଜୁଆଲ ଯେ କିଭଳି ଭାବରେ ଚିତ୍ର ରହିଛି, ଯେତେବେଳେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ବିଶେଷ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। କାରଣ ଯେତେବେଳେ ପାତ୍ରପଡ଼ା ଗୋଟେ ପରିଚିତି ଗୋଟେ ସୃଷ୍ଟି କରିଛି, ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ରଜ ପାଇଁ, ସେଥିପାଇଁ ପୁରା ଭିଡ଼ ଲାଗିକି ରହିଛି ପାତ୍ରପଡ଼ାରେ। ଆଚ୍ଛା, କ'ଣ କହିବେ, କେତେ ଏକ୍ସାଇଟେଡ଼ ଲାଗୁଛି ରଜ ପାଇଁ ଆସିଛନ୍ତି ଆପଣ? ଗୋଟେ ରଜ ଗୀତ ବୋଲିଲେ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି। ଆର ବର୍ଷ ଆସିଥିଲୁ, ଏ ବର୍ଷ ବି ଆସିଛୁ, ଦେଖିବାକୁ ବହୁତ ମଜା ଲାଗୁଛି।
ଏଠି ରଜଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ନା, ଏଇଠି ସବୁ ମାନେ ପୋଡ଼ ପିଠା, ପାନ ସବୁ, ଚାରିଆଡ଼େ ପାନ ଦୋକାନ ସବୁ, ମାନେ ବହୁତ ଖୁସି ଲାଗୁଛି। ଆଉ
ରଜ ପାଇଁ କ'ଣ ସ୍ପେଶିଆଲି ଆପଣଙ୍କୁ କେତେ ଏଠି ଭଲ ଲାଗେ ସ୍ପେଶିଆଲି?
ସ୍ପେଶାଲି ତ ଏଇଠି ସବୁ ପ୍ରାୟ ଦୋକାନ ଅଛି, ପାନ ଦୋକାନ, ପୋଡ଼ ପିଠା, ମିଠା ସବୁ, ଆଉ ବହୁତ ସାରା ଦୋଳି ବି ଅଛି, ତ ସେଇଥିପାଇଁ ବହୁତ ଖୁସି ଲାଗେ।
ହଁ, ପାଗଟା କୋହଲା ଅଛି, ଗଛ ନଥିଲେ ମଧ୍ୟ ପାଗ ଠିକ୍ ହେଇଥିବା ଭଲ ଲାଗୁଛି। ଆଉ
ଗୋଟେ କଥାରେ ଅଛି ରଜ ମଉଜ, ରଜରେ ମଉଜ କରିବେ ନା, ମଉଜ ମସ୍ତି ଏଠି ଆଉ ବୟସ କିଛି ନାହିଁ, ପୁରା ଏକଦମ ଆଜି ସମସ୍ତଙ୍କ ଘରେ ପିଲା ବୁଢ଼ା ସବୁ ଏକାଘରେ ଏକଦମ ପୁରା ମସ୍ତି।
ପୁରା ମସ୍ତି କରୁଛନ୍ତି।
ଆଜି ପେଟ ପୂଜା ବି ଚାଲିଛି, ଯାହା ରକମ ଖାଇବା, ରିଲାକ୍ସ ପୁରା, କିଛି ନାହିଁ, ଦାୟିତ୍ୱ ବି ନାହିଁ, ବଢ଼ିଆ ହେଇଛି, ପ୍ରିପାରେସନ୍ ଆଗରୁ ହେଇଛି।
ସମସ୍ତେ ମଧ୍ୟ ଏମିତି ଏନ୍ଜୟ କରିବା ଦରକାର ଆଉ ମାଇଣ୍ଡ ରିଲାକ୍ସ ବହୁତ ଏଥିରେ ନିଜକୁ ପୁରା।
ବହୁତ ଏନ୍ଜୟ କରୁଛୁ, କିନ୍ତୁ ପାଠ ପଢ଼ା ଛାଡ଼ିକି ଆସିବାକୁ ଏନ୍ଜୟ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ମୁଁ ତ କେବେ ରଜ ମଉଜ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି।
ଭଲ ଲାଗୁଛି। ଆଉ ସବୁବେଳେ ତ ଆସୁଛୁ, ପିଲାମାନେ ଦୋଳି ଖେଳିବାକୁ ବ୍ୟସ୍ତ, ହଁ, ଭଲ ଲାଗୁଛି। ଆଉ
ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଦୋଳି ଖେଳିବାରେ ବ୍ୟସ୍ତ ରହିଛନ୍ତି। କାରଣ ଯେତେବେଳେ ଫ୍ୟାମିଲି ସହିତ ଏମାନେ ଆସିଛନ୍ତି ଏବଂ ଗୋଟେ ରଜ ମଉଜ ଏକୁ ଏଇ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସମସ୍ତେ ମଧ୍ୟ ଗୋଟେ ରଜକୁ ଏନ୍ଜୟ କରୁଛନ୍ତି। ଆଉ ବିଭିନ୍ନ କମ୍ପିଟିସନ୍ ମଧ୍ୟ ରହିଛି, ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାର ଭିତରେ ଅନେକ କମ୍ପିଟିସନ୍ ମଧ୍ୟ ସରିଲାଣି ଏବଂ ଏ ଯେଉଁ ମୌକାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କାରଣ ବର୍ଷକରେ ପର୍ବକୁ କିଭଳି ଭାବରେ ପୁରା ମଉଜ କରିକିରି ପାଳନ କରିହେବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।